ନମସ୍ତେ ଟୁ ଅଲ୍। ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କୁ ଦାନ୍ତିକିଲି କରିକି ଦେଖେଇବି। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗୁଛି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ଦେଖାଯିବ, ସେ ବେଲ୍ ଆଇକନ୍ରେ ଆପଣ ପ୍ରେସ୍ କରିଦେବେ। ତାହେଲେ ଆଗକୁ ଯାହା ଯାହା ମୁଁ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ଦାନ୍ତିକିଲି ପାଇଁ ମୁଁ ଏଇ ମେଜରମେଣ୍ଟ କପ୍ଟି ନେଇଛି। ଏଇ ମେଜରମେଣ୍ଟ କପ୍ରେ 3 କପ୍ ବେସନ ନେଇଛି, 1 କପ୍ ଚାଉଳ ଗୁଣ୍ଡ ନେଇଛି ଏବଂ ଚୋପା ଛଡ଼ା ଧଳା ରାଶି, ଜୁଆଣି, ମରିଚ ଗୁଣ୍ଡ ଏବଂ ଲୁଣ, ଆଉ ଏସବୁକୁ ଚକଟିବା ପାଇଁ, ବାଇଣ୍ଡିଂ କରିବା ପାଇଁ ପାଣି, ଆଉ ଛାଣିବା ପାଇଁ ଆବଶ୍ୟକତା ହିସାବରେ ତେଲ ଲାଗିବ। ଗୋଟେ ମିକ୍ସିଂ ବୋଲ୍ରେ ମୁଁ ଯେଉଁ 3 କପ୍ ନେଇଥିଲି ବେସନ, ତାକୁ ନେଇଯାଉଛି। 1 କପ୍ ଚାଉଳ ଗୁଣ୍ଡକୁ ମିକ୍ସ କରିଦେଉଛି। ରାଶି ଟିକେ ଭଲ ଲାଗିବ, ଅଧିକା ଦେବେ। 1, 2 ଆଉ 3 ସ୍ପୁନ୍, 3 ସ୍ପୁନ୍ ମୁଁ ରାଶି ଦେଉଛି। ମରିଚ ଗୁଣ୍ଡ ଆପଣଙ୍କର ରାଗ ଖାଇବାର କେପାସିଟି ହିସାବରେ ନେବେ। ମୁଁ ଏଥିରେ ଅଧା ସ୍ପୁନ୍ ନେଇଛି। ଜୁଆଣି ମଧ୍ୟ ଅଧା ସ୍ପୁନ୍ ନେବେ, ବେଶୀ ଜୁଆଣି ପକାଇବେନି। ଲୁଣ ଆପଣଙ୍କୁ ଯେତିକି ଲୁଣ ଦରକାର ସେଇ ହିସାବରେ ଲୁଣ ନେଇଯିବେ। ମୁଁ ଏଥିରେ ଅଧା ସ୍ପୁନ୍ ଲୁଣ ନେଇଛି। ଏସବୁକୁ ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ ପାଣି ଦେଇକରି ମିକ୍ସ କରିଦେବି। ହାତକୁ ଭଲ ଭାବରେ ସଫା କରିଦେଇଥିବେ। ଏମିତି ଅଳ୍ପ ଅଳ୍ପ ପାଣି ନେଇକରି ଆପଣ ତାକୁ ଭଲ ଭାବରେ ଚକଟି ଦେବେ। ବେଶୀ ପାଣିଆ କରିବେନି, ଟିକେ କାଠୁଆ କାଠୁଆ ହିଁ ରଖିଥିବେ। ଅଟା ଯେମିତି ଆପଣ ଚକଟୁଛନ୍ତି ବେଶୀ ତାକୁ ସଫ୍ଟ କରିବା ପାଇଁ, ସେମିତି କରିବା ଏଥିରେ ଆବଶ୍ୟକତା ନୁହଁ। ଖାଲି ମିକ୍ସ କରିଦେଲେ ଏଥିରେ ହେଇଯିବ। ଦେଖନ୍ତୁ, ଆମର ଚକଟା ଏଥିରେ ହେଇଗଲା। ବର୍ତ୍ତମାନ ଆପଣ ଏମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ କରି ମୁଁ ଏମିତି ରଖିଦେବି। ଏମିତିଆ ଛାଞ୍ଚ ଗୋଟେ ଦରକାର ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଏମିତିଆ ଛାଞ୍ଚରେ ମୁଁ ଏଇ ବାଲା ଛାଞ୍ଚଟି ୟୁଜ୍ କରିଛି। ଦେଖନ୍ତୁ, 15 ମିନିଟ୍ ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ଏତିକି ଭାଗ ମାପ କରିବେ, ବେଶୀ ପାଣିଆ କରିବେନି, ପାଣିଆ କଲେ ସେ ବାହାରିବନି। ବର୍ତ୍ତମାନ ସେଇ ଯେଉଁ ଛାଞ୍ଚଟି ମୁଁ ରଖିଛି, ସେ ଛାଞ୍ଚରେ ପକେଇଦେବି। ଦାନ୍ତିକିଲିର ଆକାର ଆପଣ କରିଦେବେ। ଆଗରୁ ମୁଁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ହାତ ସାହାଯ୍ୟରେ ମୁଁ ସବୁ ଏବେ ବାହାର କରିଦେଉଛି। ଯେହେତୁ ଆଗରୁ ତେଲ ଲାଗିଥିଲା ମୋର ଥାଳିରେ, ତେଣୁକରି ସେ ଆରାମରେ ବାହାରି ଯାଉଛି। ଆପଣ ପିଠା ପାତିଆ ସାହାଯ୍ୟରେ ମଧ୍ୟ ଏମିତି ବାହାର କରିପାରିବେ। ଦେଖନ୍ତୁ, ମୁଁ ଯେମିତି ବାହାର କରିଛି। ଏମିତି ଦେଖନ୍ତୁ, ଡାଇରେକ୍ଟ ଆପଣ ତେଲରେ ମଧ୍ୟ ବି ଦାନ୍ତିକିଲିର ଆକାର ଆପଣ ଏମିତି ଦେଇପାରିବେ। ଆପଣଙ୍କୁ ଯଦି ଏମିତି କରିବାକୁ କଷ୍ଟ ହେଉଛି ବି, ସିଧା ସିଧା ଏମିତି ଝିକି ଦେବେ ବି ଭଲ ଲାଗିବ। ଆପଣଙ୍କୁ ଯେମିତି ସୁନ୍ଦର ଲାଗୁଛି, ଆପଣ ସେଇ ହିସାବରେ ଡିଜାଇନ ତାର କରିଦେବେ। ଦେଖନ୍ତୁ, ମୋର ଦାନ୍ତିକିଲି ସବୁ ହେଇଗଲାଣି। ଏବେ ମୁଁ ସବୁ ଯାକ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଗଲା ସବୁ ଗୁଡ଼ାକ। ଆପଣ ଏଇଭଳି ଭାବରେ ବନାନ୍ତୁ ଦାନ୍ତିକିଲି, ଦେଖିବେ କେତେ ଟେଷ୍ଟି ଲାଗିବ ଆଉ ଘରେ ମଧ୍ୟ ସମସ୍ତେ ପସନ୍ଦ କରିବେ।